ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହେଲେ ଉଚ୍ଚଶିକ୍ଷିତା। ଅସ୍ତରଙ୍ଗ କେନ୍ଦ୍ରାପଟି ପଞ୍ଚାୟତରେ ନୂତନ ଆଶା ସଞ୍ଚାର। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ଦିନରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଏକ ଭଲ ସଂକେତ ଦେଖିବାକୁ ମିଳିଛି। ପରମ୍ପରାଗତ ରାଜନୀତିକୁ ମାତ୍ ଦେଇ ଏକାଧିକ ଉଚ୍ଚଶିକ୍ଷିତା ଯୁବତୀ ଆଜି କରିଛନ୍ତି ନୋମିନେସନ। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଟି ପଞ୍ଚାୟତର ବୋହୂ ତଥା ବିଜେପି ସମର୍ଥିତ ରୁବି ବେହେରା ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ଜଣେ ଟପ୍ପର ଛାତ୍ରୀ ହୋଇଥିବା ବେଳେ ନିଶାମୁକ୍ତ ଓ ଦାଦନମୁକ୍ତ ପଞ୍ଚାୟତ ଗଢ଼ି ତୋଳିବାକୁ ଉଦ୍ୟମ କରିବେ ବୋଲି ପ୍ରକାଶ କରିଛନ୍ତି।
ମୋ ଫାର୍ଷ୍ଟ ମୋଟିଭଟା ଏଇଆ ରହିବ, ଯଦି ମୋତେ ଲୋକମାନେ ସୁଯୋଗ ଦେବେ ତାଙ୍କ ସେବା କରିବା ପାଇଁ, ତ ଫାର୍ଷ୍ଟ ମୋର ମୋଟିଭଟା ଏଇଆ ହିଁ ରହିବ କି ଯେଉଁ ସାଧନ ଗୁଡ଼ାକ, ଯେଉଁ ସୁବିଧା ଗୁଡ଼ାକ, ସ୍କିମ୍ସ ଗୁଡ଼ାକ ଲୋକମାନଙ୍କୁ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ସେ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ହେଇପାରେ କି ଗୋଟେ ଯେଉଁ ଲୋକମାନେ ଭିତରେ ଖାଇବା ପାଇଁ ରହୁଛନ୍ତି କିମ୍ବା ଅନ୍ୟ କାରଣ ଯେଉଁ ହେଇପାରନ୍ତି, ସେଗୁଡ଼ାକ ସ୍କିମ୍ସ ଗୁଡ଼ାକ ପ୍ରପରଲି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଯଦି ଲୋକମାନେ ମୋତେ ତାଙ୍କର ସେବା କରିବାର ସୁଯୋଗ ଦିଅନ୍ତି, ତାହେଲେ ମୋର ପ୍ରଥମ କାମଟା ଏଇଆ ହିଁ ରହିବ କି ସେଇ ସୁଯୋଗ ଗୁଡ଼ାକ ଯେଉଁମାନେ ସେମାନେ ଠିକ୍ସେ ପାଇପାରୁନାହାନ୍ତି, ତାଙ୍କୁ ଆଗ ଦିଆଯାଉ।
ଆପଣ ଜଣେ ୟୁଥ୍ ହିସାବରେ ୟୁଥ୍ ମାନଙ୍କ ପାଇଁ କ'ଣ ଚିନ୍ତା କରିବେ?
କାହିଁକି ନା ଏଠି ବାହା ହେଇସାରିଲା ଆସିଲା ପରେ ଗୋଟେ ଶିକ୍ଷା ଅନୁଷ୍ଠାନ ରହିଛି, ଦେଖୁଛି ବହୁତ ଦୁର୍ନୀତି ଚାଲିଛି। ସେ ଦୁର୍ନୀତିକୁ ବହୁତ ହଦରେ ତାକୁ ରିମୁଭ୍ କରିବା ପାଇଁ ମୁଁ ଏ ଲାଇନ୍ରେ ଆସିବାକୁ, ପଲିଟିକ୍ସରେ ପଶିବାକୁ ଭାବିଲି। କାହିଁକି ନା ମୁଁ ଦେଖିଲି ଯେତେବେଳେ ଶିକ୍ଷା ଅନୁଷ୍ଠାନ ରହିଲି, ଗୋଟେ ଯୁବତୀ ହିସାବରେ, ଗୋଟେ ୟଙ୍ଗ ଜେନେରେସନ୍ ହିସାବରେ ଯେତେ ଦେଖିଲି କି ଏଇଆ ସବୁ ଚାଲିଛି, ଦୁର୍ନୀତି ଚାଲିଛି, so I actually wanted to make some improvement in this society, in this Panchayat Raj. So that's why I've given the participation of mine in this political society, and that's all I wanted to say. Thank you.
ପଞ୍ଚାୟତର ସମସ୍ୟା ସବୁ ଅଛି, ଆଉ କେଉଁ ସମସ୍ୟା ଗୋଟେ ଆପଣଙ୍କୁ ଏତେ ଇଏ କଲା ଯେ ଆପଣ ଚିନ୍ତା କଲେ ରାଜନୀତିକୁ ଆସିବା ପାଇଁକା ବା ସେସବୁ ସମସ୍ୟା ବିରୁଦ୍ଧରେ ଲଢ଼ିବା ପାଇଁକା?
ବହୁତ ଗୁଡ଼ାଏ ସମସ୍ୟା ଅଛି। ଆମେ ଯଦି ସେ ଦେଖିବାକୁ ଯିବା, ତାହେଲେ ବହୁତ ଗୁଡ଼ାଏ ସମସ୍ୟା ଗୁଡ଼ାକ ରହୁଅଛି। ପାଣିଠୁ ନେଇକି ସବୁ ଯେତିକି ଫଲ୍ସ ଗୁଡ଼ାକ ସବୁ ଚାଲିଛି, ରାଜନୀତି ଗୁଡ଼ାକ, ପଇସା ଦେଇକି କିଣା ବିକା, ଆଜିକାଲି ତ ସବୁ କିଛି ଛୋଟଠୁ ନେଇ ବଡ଼ ସମସ୍ତେ ବିକି ହେଇଛନ୍ତି। ସୋ ସେଗୁଡ଼ାକୁ ଦେଖିକି ହିଁ ମୁଁ ଏଇଠି ପଶିବାକୁ ନିଷ୍ପତ୍ତିଟା ନେଇଛି।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଜାଣିବା ପାଇଁ ଚାହିଁବୁ, ଏ ରାଜନୀତି ଆପଣ ଶିକ୍ଷିତ ଇଏରୁ ଆପଣ ରାଜନୀତିକୁ ଓହ୍ଲେଇଛନ୍ତି, ତ କ'ଣ କ'ଣ କେଉଁ କେଉଁ ଉପାୟରେ ଆପଣ ରାଜନୀତି ଜିତିବା ପାଇଁ ଆପଣ କ'ଣ ରଣକୌଶଳ ଆପଣଙ୍କର କ'ଣ ଅଛି?
କ'ଣ ଚିନ୍ତାଧାରା ରଖିକି ଆପଣ ଓହ୍ଲେଇଛନ୍ତି?
ଲୋକମାନଙ୍କୁ କ'ଣ କ'ଣ ସମସ୍ୟା ନେଇ ଲୋକମାନଙ୍କ ପାଖକୁ ଯିବେ ତାଙ୍କ ସମାଧାନ କରିବା ପାଇଁ, କ'ଣ ରାଜନୀତି ପ୍ରଚାର କ'ଣ ରହିବ ଆପଣଙ୍କର?
ବେସିକାଲି ଏଇ କୋଭିଡ଼ ଟାଇମ୍ରେ ଆମେ ଯଦି ଦେଖିବା।